ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ରିପୋର୍ଟର ଅଜଣା ଆପଣଙ୍କୁ ଜଣାଉଛି ଅଜଣା ନ୍ୟୁଜ୍କୁ ସ୍ୱାଗତ। କ୍ୟାମେରାମ୍ୟାନ୍ ତାକୁ ଅଜଣାକୁ, ରିପୋର୍ଟର ମୁଁ ଅଜଣା, ଆପଣମାନେ ଦେଖୁଛନ୍ତି ଅଜଣା ନ୍ୟୁଜ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ମର୍ମାହତ ହତ୍ୟାକାଣ୍ଡର କାହାଣୀ, ଯେଉଁ କାହାଣୀ ନା କେବେ ଆପଣ ଶୁଣିଥିବେ, ନା କେବେ ଆପଣ ଟିଭିରେ ଦେଖିଥିବେ, କେବଳ କଳ୍ପନା କରିପାରିବେ।
ଆଚ୍ଛା।
ଘଟିଯାଇଛି ଏକ ମର୍ମାହତ କାହାଣୀ। ଆସନ୍ତୁ, ସେଇ ସ୍ପଟକୁ ନେଇଯିବି ଆପଣଙ୍କୁ, ଡାଇରେକ୍ଟ ଦେଖିବେ। ଆସନ୍ତୁ କ୍ୟାମେରାମ୍ୟାନ୍ ଭାଇ, ଆପଣ ଦେଖନ୍ତୁ। ଦେଖିପାରୁଥିବେ ଏଇ ଚିତ୍ର, ଏଇ ହେଉଛି ସେଇ ମର୍ଡରର ଚିତ୍ର। କଣ ପାଇଁ କରିଥିଲେ ହତ୍ୟା, କଣ ଆପଣମାନେ ଜାଣିଛନ୍ତି କି? ଆମେ ବି ଜାଣିନୁ, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ତଳକୁ କ୍ୟାମେରାମ୍ୟାନ୍ ଫୋକସ୍। ଏଥିରୁ ମୁଁ କିଛି ଜାଣିପାରୁନାହିଁ। ଆଉ ଯଦି ମୁଁ ଜାଣିପାରିଥାନ୍ତି, ଆସେ ମୁଁ ଏମିତି ରିପୋର୍ଟର ହେଇନଥାନ୍ତି। ସେଥିପାଇଁ ଖାସ କରି ସିଆଇଡି ଅଫିସରକୁ ଡକାଯାଇଛି। ସିଆଇଡି ଅଫିସର ଆଉ କିଛି ସମୟ ପରେ ଆସିବେ। ଏଥିର ରିପୋର୍ଟିଂ ଖତମ। ଏଇ ଦେଖନ୍ତୁ, ଆସିଗଲା ଆମର ସିଆଇଡି ଅଫିସର। ଚାଲନ୍ତୁ ଆମେ ତାକୁ ସ୍ୱାଗତ ଜଣେଇବା। ଦେଖିପାରୁଥିବେ, ଏବେ ଆମର ସିଆଇଡି ଅଫିସର ଆସି ପହଞ୍ଚିଗଲେଣି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ସାର୍, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ। ସାର୍, ଆପଣ ଯେଠି ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଆପଣ ପ୍ରଥମ ପରିଚୟଟା, ଆପଣଙ୍କ ନାଁଟା?
ମୋ ନାଁ ମିଷ୍ଟର ଗୁଲୁ ଗୁଲୁ।
ଆପଣଙ୍କର ସାର୍? ଗୁଲୁ ଗୁଲୁ ଦି ଭାଇ।
ମୋ ଆସିଷ୍ଟାଣ୍ଟ।
ସାର୍, ସାର୍, ତମର ଇଏ କି ଗ୍ଲୋଭ୍ସ?
ସରକାର ଯୋଉ ପଇସା ଦଉଛନ୍ତି, ଗ୍ଲୋଭ୍ସ କିନ୍ତୁ ପଇସା ହଉନି। ଶୀତ ଦିନ ଗ୍ଲୋଭ୍ସରେ ଚଳେଇବା କଥା। ଆଉ ତମ କାମ ଦରକାର ନା ଗ୍ଲୋଭ୍ସ ଦରକାର?
ନା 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 ସାର୍, ଆମର କାମ ଦରକାର, କାମ ଦରକାର। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍, ସାର୍, ଆସନ୍ତୁ, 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 ଆସନ୍ତୁ।
ଚାଲ ଚାଲ।
ଏବେ ଆମର ଆସି ପହଞ୍ଚି ଯାଇଛନ୍ତି ଆମର ଦୁଇ ସିଆଇଡି ଅଫିସର। ଦେଖିବା ଏ କେସ୍ଟି କେତେ ଦୂର ଯାଇପାରୁଛି, କଣ ଇଏ ସମାଧାନ ହେଇପାରୁଛି ନା ଇଏ ଏମିତି ଆଗକୁ ମାଡ଼ି ଚାଲୁଛି। କଣ ଇଏ ଧରି ପାରୁଛନ୍ତି ସେ ଖୁନିକି, ନା ଇଏ ଡରରେ ଫେରି ପଳୁଛନ୍ତି ନିଜ ଘରକୁ, ନିଜ ସ୍ତ୍ରୀ ପାଖକୁ, ନିଜ ପିଲା ଛୁଆ ପାଖକୁ, ଆଉ ଟିକେ ଖେଳ କରିବା ପାଇଁ ଚାଲି ଯାଉଛନ୍ତି ଓୟକୁ। କଣ ହଉଛି ଆଗକୁ ଏ ଘଟଣା ଦେଖିବା ପାଇଁ ଜାରି ରୁହନ୍ତୁ ଆମ ନ୍ୟୁଜ୍ ଅଜଣା ନ୍ୟୁଜ୍ ସହିତ। କ୍ୟାମେରାମ୍ୟାନ ତାକୁ ଅଜଣାକୁ, ରିପୋର୍ଟର ମୁଁ ଅଜଣା, ଆପଣ ଦେଖୁଛନ୍ତି ଅଜଣା ନ୍ୟୁଜ୍।
ଆସିଷ୍ଟାଣ୍ଟ, ଘର ଆଡେ ଯାଉଛି, ପ୍ରୁଫ ଧରିକି ଆସ। ଆସିଷ୍ଟାଣ୍ଟ,
Yes sir.
ତାକୁ ନେଇ ଆମ ଅଫିସ କି ପହଞ୍ଚେଇ ଦିଅ।
Yes sir.
ଏଡେ ବଡ ଚପଲ, ଲାଗୁଛି ଫାଇନାଲ ଖୁନି ରହିଯାଇପାରେ। ଆସିଷ୍ଟାଣ୍ଟ।
Sir, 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 ମୁଁ ଏକା ରଖେଇ ଦେଇଦେଲଣି।
ଏକ ନା ମୋ ଝିଅ କତିକି ଯାଇଥିଲ?
ଗୋଟେ ମର୍ଡର କେସ୍, ରେପ୍ କେସ୍ ହେଇଛି, ଝିଅ କରିଦେଇଛି, ଏଇଥିପାଇଁ ତ ଆସିବା କରିଦେଲି।
ହଉ, ଏଇ ଚପଲଟା ଅଫିସ କି ନେଇ ଚାଲ।
Yes sir.
ଏଇ ମର୍ଡର ଏଇଠି କୋଉଠି ଅଛି, ଯାଇନି ତା କଣ କାଗଜ। ମର୍ଡର ଏଇଠି କୋଉଠି ଅଛି?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅଧଘଣ୍ଟାର ବିଳମ୍ବ ପରେ ବି ଆମ ସିଆଇଡି ଅଫିସର କଣ କରୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା କେସ୍ଟି କେତେ ବାଟ ଗଲା, କଣ ଆଜି କେସ୍ଟି ସରିବ ନା ଏପିସୋଡ ପରେ ଏପିସୋଡ ଚାଲିଯିବ। ଆସନ୍ତୁ, ଚାଲନ୍ତୁ ଆମେ ତାଙ୍କ ବଡ ସିଆଇଡି ଅଫିସର ସହିତ ପଚାରିବା। ସାର୍, ସାର୍, ତଳକୁ କରନ୍ତୁ ସାର୍। ସାର୍, ପଡ଼ିଯିବେ, ପଡ଼ିଯିବେ ସାର୍, ପଡ଼ିଯିବେ ସାର୍। ଅଧଘଣ୍ଟାର ମୁଁ ଚା ନାସ୍ତା କରି ଆସିଲା ପରେ ବି କେସ୍ ଯୋଉଠି ଥିଲା ସେଇଠି ଅଛି। କଣ ଆଜି ଏ କେସ୍ଟି ସମାଧାନ ହେଇପାରିବ ନା ଆଗକୁ ଏମିତି ଚାଲି ଚାଲିଯିବ?
କୁଆଡେ ଚାଲିବନି, ତଳକୁ ନୁହଁ।
ଚପଲ।
ଇଏ ଯାଇଥାଏ ଚପଲ ନୁହେଁ, ଫାଇନାଲ ଖୁନିର ଚପଲ। ଛାତରୁ ଡେଇଁଲା ବେଳେ ଚପଲଟି ପଡିଛି। ଏଇପଟୁ ପଡିଛି ମାନେ ଏଇଆଡେ ଧାଇଁକି ଯାଇକି ମାରିଛି।
ଦେଖିପାରୁଛ ଦର୍ଶକ ବନ୍ଧୁ, ଆମ ସିଆଇଡି ଅଫିସର କେତେ ଇଣ୍ଟେଲିଜେଣ୍ଟ।
ଚପଲଟି ଏଇପଟେ ପଡିଛି ମାନେ ଖୁନି ଏଇଠୁ ଡେଇଁକି ଏଇଠିକି ଯାଇଛି। ଯାହା ହଉ, ଆମେ ଏମିତି ଗୋଟେ ସିଆଇଡି ଅଫିସର ପାଇଛୁ, ଯାହାଦ୍ୱାରା କି ଆମର ବିଶ୍ୱାସ ଯାହାଦ୍ୱାରା କି ଆମର ବିଶ୍ୱାସ ଏ କେସ୍ର ଆଜି ସମାଧାନ ହେଇପାରିବ।
ଛାତ ଉପରେ ଥିବ।
ଆପଣମାନେ ଦେଖୁଥାନ୍ତୁ ଅଜଣା ନ୍ୟୁଜ୍। କ୍ୟାମେରାମ୍ୟାନ ତାକୁ ଜଣାକୁ ରିପୋର୍ଟର ମୁଁ ଅଜଣା, ଆପଣ ଦେଖୁଛନ୍ତି ଅଜଣା ନ୍ୟୁଜ୍।
ସାର୍, ସାର୍, ସେତେବେଳୁ ଆଇଲାଣି, କିଛି ଗୋଟେ ପାଇନାହାନ୍ତି। ସବୁ ପାଇଗଲେଣି। ଖୁନି ଏ ଝରକା ବାଟେ ଆଇଛି।
ସାର୍, ମତେ ପାଗଳ ଭାବୁଛନ୍ତି ନା କଣ ଭାବୁଛନ୍ତି? ଏଟା ପିମ୍ପୁଡ଼ି ଗଳିକି ଆସିପାରିବନି, ଖୁନି କେମିତି ଆସିବ?
ତାହେଲେ ଏଇ ବାଟେ ଆଇଛି। ଛାତରେ ଆଉ ଅଛି କି? ଧରଲ ଧରଲ, ଟିକେ ଦେଖିଦେଇ ଆସେ।
ପୁଣି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଏଇ କେସ୍ର ଟିକେ ମଜା ନେବା ପାଇଁ। ଆପଣ କଣ ଭାବୁଛନ୍ତି, ଆମ ଅଜାନା ନ୍ୟୁଜ୍ ଏଇ ପର୍ଦ୍ଦାଫାଶ କରିପାରିବ ଏଇ ମର୍ଡରର? ଆସନ୍ତୁ ଦେଖିବା କଣ କରୁଛନ୍ତି ଆମ ସିଆଇଡି ଅଫିସର। ଆସନ୍ତୁ।
ହାୟ, ରକ୍ତ! ତମେ ଆଜି ଶୁଣନା, ମୁଁ ଏଇ ତମେ ଯାଉଛ, ମୁଁ ତ କଣ କରିଥାନ୍ତି?
ସାର୍, ତମେ ପାରୁନ କିନ୍ତୁ ମୁଁ ଆଇଛି, ମୁଁ ଟିକେ ଚାଖିକି ଦେଖେ କଣ।
ରକତ, ରକତ।
ଓହୋ ସାର୍, ତମେ ଜାଣିଲ କେମିତି? ମୁଁ ଟିକେ ଚାଖିକି ଦେଖେ।
ମୁଁ ଆଉ କଣ ଖୋଜୁଛି?
ସାର୍, ଏଟା ରକତ ନୁହଁ।
ଆଉ କଣ?
ଏଟା ବା ତାଙ୍କ ବୁଢୀ ଖାଉଥିବା ଆଚାର। ତମେ ତାଙ୍କ ବୁଢୀ ଆଚାରଟାକୁ ନେଇଯାଉଛ। ରଖ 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 ରଖ। ଆରେ ସାର୍।
ହଁ।
ଆପଣ ମତେ ଭୋକ ଲାଗିଲାଣି।
ହଁ।
ସେଥିପାଇଁ ଆଚାରଟାକୁ ରକତ କରିକି ଖାଇବା ପାଇଁ ବାହାରିଥିଲେ ଆଉ।
ସାର୍, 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 ସେପଟେ କିଛି ମିଳିଛି, ଆସ ଶୀଘ୍ର।
ଚାଲ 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 ଚାଲ।
କଣ ମିଳିଛି କି ଆଉ?
ସାର୍, କଣ ମିଳିଛି ଆପଣଙ୍କୁ?
ଏଇ ଗେଞ୍ଜିଟା ମିଳିଛି।
ଏଇଟା କଣ ସେ ଖୁନିର ଗେଞ୍ଜି?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମକୁ ଏବେ ମିଳିଯାଇଛି ଏକ ଟି ସାର୍ଟ, ଯାହାକି ଗୋଟେ ବଡ ଟି ସାର୍ଟ ପରି ଲାଗୁଛି। କଣ ଏଇ ଟି ସାର୍ଟକୁ ପିନ୍ଧି ମର୍ଡର କରିଥିଲା କି ମର୍ଡରର? କଣ ବିନା ରକ୍ତରେ ମାରିଦେଇ ଚାଲି ଯାଇଥିଲା କି ସେ ମର୍ଡରର, ନା କଣ ରହିଥିଲା ଏ ରହସ୍ୟ? ଆସନ୍ତୁ ଆମ ସିନିୟର ସିଆଇଡି ସହିତ ପଚାରି ବୁଝିବା। ସାର୍, କିଛି କୁହନ୍ତୁ ବିଷୟରେ।
ନା, ଗେଞ୍ଜିର ତ ଏଟା ତାଙ୍କ ଘର ଲୋକ ହେଇଥିବ, ତାଙ୍କ ଗେଞ୍ଜି ଶୁଖଉଥିବେ।
ଦେଖିପାରୁଥିବେ, ଏଠି କନଫ୍ୟୁଜରେ ପଡିଯାଇଛନ୍ତି ଆମ ସିଆଇଡି ଅଫିସର। ପର ଘରର ଗେଞ୍ଜିକୁ କହୁଛନ୍ତି ମର୍ଡରର ଗେଞ୍ଜି। ଦେଖି ଚାଲନ୍ତୁ ଏଇ ନ୍ୟୁଜ୍ କେତେ ଆଡେ ଚାଲିଛି। ସାର୍, ଆପଣ ତ ଏ କେସ୍କୁ 2 ଘଣ୍ଟା ହେଲା ଦେଖୁଛନ୍ତି, କିଛି ପ୍ରମାଣ ପାଇଛନ୍ତି?
ମୁଁ ଯଦି ପାଇଲେଣି, ଧରିଲେଣି।
ତାହେଲେ ଧରୁନାହାନ୍ତି।
ଏ ଚପଲ, ଗ୍ଲୋଭସ, ଏ ଛାତ ମଣ୍ଡଳ, ଝରକା, ସବୁ କହୁଛି
ତମର।
ତାହେଲେ କଣ ମୁଁ ଖୁନି?
ନାଇଁ ନାଇଁ ସାର୍, ଆପଣ କେମିତି ଖୁନି? ଆପଣଙ୍କୁ ଆମେ ଡକେଇଛୁ କେସ୍ ସମାଧାନ କରିବା ପାଇଁ। ତାହେଲେ ଆପଣ କଣ କରିବେ ସାର୍ ଭାବୁଛନ୍ତି?
ମୁଁ ଭାବୁଛି ଏ କେସ୍କୁ ମୁଁ ଛାଡ଼ିଦେବି, ଆଉ ବଡ଼ ଅଫିସର ଡାକିବି, ତାଙ୍କେ ହ୍ୟାଣ୍ଡେଲ କରିବେ ଆଉ।
ତାହେଲେ କଣ ଆପଣ ଖୁସି ଖୁସିରେ ଏବେ ପଳେଇବେ?
ଆମର ଏଇ ତେଲ ଭଡ଼ାଟା ଆଉ ଘଣ୍ଟା 50 ଟଙ୍କା ଭଡ଼ା ଆଣିଥିଲୁ, ଦେଇଦେବା, ପଳେଇବୁ।
ସେଟା ବି ଆମକୁ ଦେବାକୁ ପଡିବ?
ହଁ।
ଦେଖିବ ତ ଦର୍ଶକ ବନ୍ଧୁ, ଆମ ସିଆଇଡି ଅଫିସର ଏବେ ପାରିଲେନି ଏବଂ ସେ କହୁଛନ୍ତି ଯେ ଗଣ୍ଟୁ ଆଣିଛନ୍ତି ଭଡ଼ାରେ 50 ଟଙ୍କା, ତାହା ବି ଆମକୁ ଦେବାକୁ ପଡିବ। ଚାଲନ୍ତୁ ଆମେ ସେ ସିଆଇଡି ଅଫିସର ସହିତ ପଚାରି ବୁଝା ତାଙ୍କର କଣ ପ୍ରୋବ୍ଲେମ ଅଛି। ଆସନ୍ତୁ ସାର୍, ଆପଣ କଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ସାର୍, ତମ କେସ୍ ପାଇଁ ମୋ ମାଇକିନା ଛାଡ଼ି ଯାଇଛି। ମୋ ମାଇକିନା କଂସା ହେଲା ମାଗୁଛି, 50 ଟଙ୍କା ଦିଅ, ଚକୋଲେଟ୍ ଦେଇ ତାକୁ ଖୁସି କରିଦିଅ।
ଦେଖ ତ ଦର୍ଶକ ବନ୍ଧୁ, କେସ୍ଟି ଆମର ଏ ସିଆଇଡି ଅଫିସର ସମାଧାନ କରିପାରିଲେନି। କେତେ ଫାଲତୁ ଆମ ସିଆଇଡି ଅଫିସର। କେସ୍ଟି ଆଗକୁ କଣ ହେଇଛି ଏବଂ ଖୁନି କିଏ, ଖୁନି କଣ ପାଇଁ ମର୍ଡର କରିଛି ଓ କୋଉ ଭଳି ଭାବରେ ମର୍ଡର କରିଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏହାର ଦ୍ୱିତୀୟ ପାର୍ଟକୁ ଦେଖିବା ପାଇଁ କେବେ ଭୁଲିବେନି। ଆଉ ଏ ଦ୍ୱିତୀୟ ପାର୍ଟକୁ ଦେଖିବା ପାଇଁ ହେଲେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
Yeah.